ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ପୁଣି ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା ଫେଡ୍ରି, କରିପାରେ ବହୁ କ୍ଷୟକ୍ଷତି। ଏପଟେ ରାଜ୍ୟରେ ଶୀତ କମିଛି, ହିଟ୍ ୱେଭ୍ ଜାରି, ଆଗକୁ ବଢ଼ିବ ତାତି। ତାତୁଛି ଭୁବନେଶ୍ୱର। ଆଜି ରାଜଧାନୀରେ ରେକର୍ଡ ହୋଇଛି ସବୁଠାରୁ ଅଧିକ ତାପମାତ୍ରା। ଘରୁ ବାହାରିବା ମନା, ଆଗକୁ ହେବ ନିଆଁ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା ଫେଡ୍ରି। ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫେଡ୍ରି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଲ୍ୟାଣ୍ଡଫଲ୍ ପୂର୍ବରୁ ପବନ ବେଗ 150 କିଲୋମିଟରରୁ ଅଧିକ ରହିବା ଆଶଙ୍କା କରାଯାଉଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫେଡ୍ରି ସୃଷ୍ଟି ହୋଇଥିଲା। ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫେଡ୍ରି। 14 ଦିନ ଭିତରେ ଭାରତ ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେଡ୍ରି ଝଡ଼ର ଆଖି କଏଦ ହୋଇଛି। ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି। ଅତି ଭୟଙ୍କର ଦୃଶ୍ୟ। ମାଡାଗାସ୍କର ମହାବାତ୍ୟା ଉଗ୍ର ରୂପ ଧରି ଆଗକୁ ବଢୁଛି। ତେବେ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା, ଭୀଷଣ ସାମୁଦ୍ରିକ ଝଡ଼ ଫେଡ୍ରି କାଟାଗୋରୀ 4 ହରିକେନ୍ ରୂପ ନେଇ ମରିସସରେ ଉତ୍ତର ପାଖ ଦେଇ ପାର କରିବ। ସାମୁଦ୍ରିକ ଝଡ଼ ପହଞ୍ଚିବା ପୂର୍ବରୁ ମରିସସରୁ ସବୁ ବିମାନ ଉଡ଼ାଣ ରଦ୍ଦ କରାଯାଇଥିଲା। ତେବେ ମାଡାଗାସ୍କରର ମଞ୍ଜରୀ ଓ ଫାରଫାଙ୍ଗାନା ମଝିରେ ହିଟ୍ କରିପାରେ ଏହି ଫେଡ୍ରି। ଏହି ସାମୁଦ୍ରିକ ଝଡ଼ ବହୁ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। ଶୁକ୍ରବାର ରାତି କିମ୍ବା ଶନିବାର ପର୍ଯ୍ୟନ୍ତ ମାଡାଗାସ୍କରରେ ଝଡ଼ର ପ୍ରଭାବ ରହିବ। ମାଡାଗାସ୍କରରେ ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି। ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଆଉ ଏପଟେ ଓଡ଼ିଶାରେ ଶୀତ ସମାପ୍ତ, ତାପମାତ୍ରା ଛୁଇଁଲା 35 ଡିଗ୍ରୀ। ତାତୁଛି ଭୁବନେଶ୍ୱର, ଆଗକୁ ସ୍ଥିତି ଅସମ୍ଭାଳ। ଆଜି ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳର ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜଧାନୀ ଭୁବନେଶ୍ୱର ସମେତ ମାଲକାନଗିରି, ଝାରସୁଗୁଡ଼ା, ଅନୁଗୋଳ, ଢେଙ୍କାନାଳ, ଚାନ୍ଦବାଲିରେ ତାପମାତ୍ରା 38ରୁ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଆଗକୁ ଆକାଶରୁ ଖସିବ ନିଆଁ ବର୍ଷା।